ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଜଗଦୀଶ୍ୱରୀ କୁତାମଚଣ୍ଡୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆଜିର ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ବିଳମ୍ବ ବିବାହର କାରଣ, ବାସ୍ତୁରେ କ'ଣ କ'ଣ ସମସ୍ୟା ଥିଲେ ବିଳମ୍ବ ବିବାହ ଘଟିଥାଏ ବା ଡିଲେ ମ୍ୟାରେଜର ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଥାଏ। ତେବେ ପ୍ରଥମେ ଜାଣିବା କନେକ୍ଟେଡ୍ ଜୋନ୍। ବିବାହ ସହିତ ବା ଏ ଯେଉଁ ବିବାହ ମାଙ୍ଗଳିକ କାର୍ଯ୍ୟ ସହିତ କନେକ୍ଟେଡ୍ ଜୋନ୍ ତିନୋଟି ଜୋନ୍ ରହିଛି। ପ୍ରଥମେ ଆଜ୍ଞା, ଯେତେବେଳେ ଆପଣଙ୍କର ବିବାହଟେ ଘଟେ, ସେତେବେଳେ ଆପଣଙ୍କର ସୋସାଇଟି ବା ସୋସିଆଲ କନେକ୍ଟିଭିଟିର ଆବଶ୍ୟକତା ପଡ଼େ। କାରଣ ଆପଣଙ୍କୁ ବିବାହର ଚୟନ ପ୍ରକ୍ରିୟାରେ ଆପଣଙ୍କୁ ବର ବା କନ୍ୟାର ଖୋଜା କାର୍ଯ୍ୟ ହୋଇଥାଏ। ତେଣୁ ଏହି କାର୍ଯ୍ୟ ପାଇଁ ସୋସିଆଲ କନେକ୍ଟିଭିଟି ବା ସୋସାଇଟି ସହିତ ସମ୍ପର୍କର ଆବଶ୍ୟକତା ରହିଛି। ଏହି ଦିଗଟି ହେଉଛି ଆପଣଙ୍କର ପୂର୍ବ ଦିଗ। ତେଣୁ ଆପଣଙ୍କ ଗୃହର ପୂର୍ବ ଦିଗଟି ଉତ୍ତମ ରହିଥିବା ଆବଶ୍ୟକ। ପୂର୍ବ ଦିଗରେ କୌଣସି ପ୍ରକାର ବାସ୍ତୁର ସମସ୍ୟା ନଥିବା ଆବଶ୍ୟକ। ଏହାର ପରବର୍ତ୍ତୀ ଦିଗଟି ହେଉଛି ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣର। ଯେ ଆପଣଙ୍କର ଯେଉଁ ବର ବା କନ୍ୟା ରହିଛନ୍ତି, ଯାହାଙ୍କର ବିବାହରେ ବିଳମ୍ବ ଘଟୁଛି, ଯେ ତାଙ୍କର ଯାହା ରହିଛି ପାରିପାର୍ଶ୍ୱିକ ସ୍ଥିତି ବା ଆପଣଙ୍କର ଗୃହର ସନ୍ନିକଟ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଯେପରି କିଛି ସ୍ଥାନରେ ବିବାହର ଭଙ୍ଗ କାର୍ଯ୍ୟ ହୋଇଥାଏ। ଏହିସବୁ କାର୍ଯ୍ୟ କିପରି ହୋଇଥାଏ? ଯଦି ଆପଣଙ୍କର ପରସ୍ପର ସହିତ ମନୋମାଳିନ୍ୟ ଥାଏ, ଭାତୃବିବାଦ ଥାଏ, ତେବେ ଏସବୁର ଜୋନ୍ ହେଉଛି ସାଉଥ ୱେଷ୍ଟ କର୍ଣ୍ଣର। ଆଉ ଗୋଟିଏ ଦିଗ ହେଉଛି ଆପଣଙ୍କର ସାଉଥ ଇଷ୍ଟ କର୍ଣ୍ଣର। ତେବେ ଏଇ ତିନୋଟି ଦିଗରେ ଯଦି କୌଣସି ପ୍ରକାରର ସମସ୍ୟା ରହିଛି, ତେବେ ନିଶ୍ଚିତ ଭାବରେ ଘଟିବ ବିବାହରେ ବିଳମ୍ବ। ତେବେ ଏଥିପାଇଁ ପ୍ରତିକାର, ପ୍ରଥମେ ଆପଣଙ୍କୁ ଗୃହର ପୂର୍ବ ଦିଗକୁ ସମାଧାନ କରିବାକୁ ପଡ଼ିବ ବାସ୍ତୁର, ଏବଂ ଦ୍ୱିତୀୟ ସାଉଥ ୱେଷ୍ଟ କର୍ଣ୍ଣରରେ କୌଣସି ପ୍ରକାରର ଆଣ୍ଟି ଏଲିମେଣ୍ଟ ନ ରହିବା ଆବଶ୍ୟକ। ଯଥା ସାଉଥ ୱେଷ୍ଟ କର୍ଣ୍ଣରରେ କୌଣସି ବି ପରିସ୍ଥିତିରେ ଆପଣଙ୍କର ଗ୍ରୀନ୍ କଲର୍ର କିଛି ବି ଇକ୍ୱିପମେଣ୍ଟ ନ ରହିବା ଆବଶ୍ୟକ। ଇଭିନ୍ କିଛି ଗଛ ନ ରହିବା ବି ଆବଶ୍ୟକ। ସାଉଥ ୱେଷ୍ଟ କର୍ଣ୍ଣରରେ ଆପଣ ଯେପରି କିଛି ଫୁଲ ଗଛ ଏସବୁ ରଖିଥାନ୍ତି ଗ୍ରୀନ୍ କଲର୍ର, ଏହା ମଧ୍ୟ ମ୍ୟାରେଜରେ ଡିଲେ କରିବାର ସହାୟକ ହୋଇଥାଏ। ତେଣୁ ଏସବୁ ଯେଉଁ କଥା ଗୁଡ଼ିକ ରହିଛି ବା ଏସବୁ ଯେଉଁ ସମସ୍ୟା ରହିଛି, ଏହା ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ। ତୃତୀୟଟି ହେଉଛି ଆପଣଙ୍କର south east corner. South east କର୍ଣ୍ଣରକୁ ଯଦି ମଧ୍ୟ ଆପଣ ଇନବାଲାନ୍ସ ରଖିଛନ୍ତି, ତେବେ ମଧ୍ୟ ଆପଣଙ୍କର ମ୍ୟାରେଜ ଡିଲେ ହୋଇଥାଏ। ଆଉ ଗୋଟିଏ କଥା ଏଠି ଆସିବ, ମାଙ୍ଗଳିକ ଯୋଗ ମଧ୍ୟ ଯାହା ଜାତକରେ ଥାଏ, ସେମାନଙ୍କର ମଧ୍ୟ ବିବାହ ବିଳମ୍ବ ଘଟିଥାଏ। ତେବେ ମାଙ୍ଗଳିକ ୟୋଗା, ମଙ୍ଗଳ ଶବ୍ଦରୁ ମାଙ୍ଗଳିକ ଶବ୍ଦ, ମଙ୍ଗଳଙ୍କୁ ମଧ୍ୟ କୁହାଯାଏ ଭୂମିପୁତ୍ର। ତେଣୁ ଭୂମି ଶବ୍ଦ ଅର୍ଥାତ୍ ୟାର୍ଥ ଏଲିମେଣ୍ଟ। ତେଣୁ ୟାର୍ଥ ଏଲିମେଣ୍ଟ ମଧ୍ୟ ଯଦି ଆପଣଙ୍କ ଗୃହରେ ଇନବାଲାନ୍ସ ଅଛି, ତେବେ ମଧ୍ୟ ଆପଣଙ୍କର ଡିଲେ ମ୍ୟାରେଜ ସମସ୍ୟା ଘଟିଥାଏ। ତେଣୁ ଏହିସବୁ କ୍ଷେତ୍ର ଉପରେ ଆପଣ ଧ୍ୟାନ ଦେବା ଉଚିତ ଏବଂ ବାସ୍ତୁବିତ୍କର ପରାମର୍ଶ ନେଇ ଆପଣଙ୍କ ଗୃହର ଏହିସବୁ ସ୍ଥାନକୁ ସଜାଡ଼ି ନେଲେ ନିଶ୍ଚିତ ଭାବରେ ଡିଲେ ମ୍ୟାରେଜ ସମସ୍ୟାର ସମାଧାନ ହୋଇପାରିବ। ତେବେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ନମସ୍କାର, ଜୟ ଜଗନ୍ନାଥ।